ସୋନି, ତୁ ସତରେ ବାହା ହେବୁନୁ? ସତରେ ବାହା ହେବୁନୁ? ହେ ଭାଇ, ବର୍ତ୍ତମାନ ସୋନି କହୁଛି ମୁଁ ଆଉ ବାହା ହେବିନି। ମୁଣ୍ଡ ଖରାପ ହେଲି, ଜେଜେଙ୍କର ମୁଣ୍ଡ ଖରାପ, ସମସ୍ତଙ୍କର ମୁଣ୍ଡ ଖରାପ। କ'ଣ ପାଇଁ? ବ୍ଲଗ୍ଟା ପୁରା ଦେଖ, ମୁଣ୍ଡ ଖରାପ ହେଇଯିବ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 7:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି, ଆରେ ଆରେ, ଉଠୁ ଉଠୁ ଦେଖିଲି ଜେଜେ, ଆରେ ଏ ବାଉଙ୍ଗାରେ କ'ଣ ଏମିତି ଫୋପଡ଼ା ଫୋପଡ଼ି କରୁଛି? କ'ଣ ବେ?
ସକାଳେ ଭାଇଙ୍କର ମୁଣ୍ଡ ଗରମ କରିସାରିଲେ।
ମୁଣ୍ଡ ଗରମ କରିସାରିଲେ ହେ ନା? ଆଉ ଜେଜେ ସେଠି କ'ଣ ତାକୁ କ'ଣ ଛାଲି ସାରିଲଣି ତା ଚମଡ଼ା? ଆରେ ଆରେ, ତୁମେ କ'ଣ ତାକୁ ଛାଲି ସାରିଲଣି ହୋ?
ତା ପତ୍ର ଗୁରାକ କେତେ ଉଡୁଥିଲା ତାକୁ।
ମାନେ ତାକୁ ନଣ୍ଡା କାଇଁ କରୁଛ?
ନଣ୍ଡା ହେଲେ ୟା ଦେହରୁ ଝୁଣୁକା ବାହାରିବ।
ଓ, ଝୁଣୁକା କ'ଣ ଇଏ?
ପହଁରା ପହଁରି ହବ।
ଆଉ ତୁ ଆଇଡ଼ିଆ, ମାନେ ଝୁଣୁକା ଭଳିଆ ଜିନିଷ ହବ, ତୁ ତାକୁ ଫୋପାଡ଼ୁଥିଲୁ ବୁଲେଇକି।
ଏଇଗୁରାକ ଝୁଣୁକା ଏଇଠି, ଏଇଗୁରାକ ଝୁଣୁକା।
କ'ଣ କ'ଣ?
ତୋ ଭଉଣୀ ନବନି ବାହା ହେଇଗଲା ଦିନ ଚାରି ମୁଠା।
ହଁ।
ବାଇରେ।
ବାରି ଓଳିବ।
ବାରି।
ଆକ୍ଚୁଆଲି ସେଇ ଯେଉଁ ନଡ଼ିଆ ଗଛ, ତାରି ଉପରେ ଘଡ଼ଘଡ଼ି ପଡ଼ିଥିଲା। ଛାଲି ଦିଅ, ଛାଲି ଦିଅ, ଛାଲି ଦିଅ, ଛାଲି ଦିଅ, ଛାଲି ଦିଅ।
ମୁଁ ଗୋଟେ ଛାଡ଼ି ଦଉଛି ଆଉ।
ୟା ପିଠିରେ ମୁଁ ଛାଲ ଛାଲି ଦେଉଛି। ସିରିୟସଲି ୟାର, ମନ ବହୁତ ଦୁଃଖ ଏଥିପାଇଁ, କାହିଁକିନା କୁକୁର ଛୁଆ ଆପଣମାନେ ଯେଉଁ ଭାବୁଛନ୍ତି କି ଖାଇବାକୁ ଦିଆହେଲାନି ବୋଲି, ସେମାନଙ୍କୁ କ୍ଷୀର, ଭାତ, ବିସ୍କୁଟ ଗୋଳିଆ ହେଇକି ସବୁ ଦିଆହେଲା, କିନ୍ତୁ ୟାର ସେମାନେ ମରିଗଲେ। ମାନେ କ'ଣ ହେଲା କେଜାଣି, ଇନଫେକ୍ସନ୍ ହେଲା କି କ'ଣ ହେଲା, ସବୁ ମରିଗଲେ। ଆଉ ଗୋଟାଏ ଧୁକୁ ଧୁକୁ ବାହୁଛି, ଗୋଟାଏ ସଫା ହେଇଯିବ। ଏଠି ତ ଇଏ ମରିଯାଇଛି, ଗୋଟେ ମରିଥିଲା, ଫୋପଡ଼ା ହେଇଗଲା, ଇଏ ମରିଯାଇଛି, ଆଉ ଗୋଟେ ସେଠି ଧୁକୁ ଧୁକୁ ବାହୁଛି। ଇଏ ଗାଡ଼ି ମୋତେ କାଲି ବହୁତ ହଇରାଣ କରିଦେଲା ୟାର, ସିରିୟସଲି। କାଲି ମୁଁ ଗାଡ଼ି ଧୋଇଲି, ତାର ଯେଉଁ ପ୍ଲଗ୍ ନୁହଁ, ଷ୍ଟାର୍ଟ କରେଣ୍ଟ ବାଲା ପ୍ଲଗ୍, ସେ ପ୍ଲଗ୍ ଖରାପ ହେଇଯାଇଥିଲା ଭାଇ। ଗୋଟେ ଲୋକ ବାଲି କାଗଜରେ ଘଷିଲା ବୋଲି ମୁଁ ଗାଡ଼ି ନେଇକି ଆସିପାରିଲି, ନହେଲେ ଆସିପାରିନଥାନ୍ତି। ମାଇଲୋ, ଗୁଡ଼୍ ମର୍ଣ୍ଣିଂ। କ'ଣ ରୁଟି ଖାଉଛ? ଯାହା ହଉ, କାଲି ମୁଁ ଭାବି ଚିନ୍ତି ରୁଟି ଆଣିଥିଲି ବା। ମୁଁ କହିଲି ଯାହା ହଉ, ସମସ୍ତଙ୍କ କାମରେ ଆସିବ ନା।
ଆଉ ତା ଗୋଟେ ମିଲୁଆ ଖାଏ, ଗାଲୁଆ ଖାଇଲା ଗୋଟେ।
ହଁ।
ମାମୁଁ ଗୋଟେ ଖାଇଲା।
ହଁ।
ବାପା ଗୋଟେ ଖାଇଲା।
ଆଉ ମୁଁ ଆଉ ଥରେ ଆଇଲେ ଅଧ ବସ୍ତା ନେଇ ଆସିବି।
ନା ନା, ଏତେ କ'ଣ, ଅଳ୍ପ ଅଳ୍ପ ଆଣିବ।
ଅଳ୍ପ ଅଳ୍ପ ଆଣିବି। ବୋଉ କହିଦେବି କି ଆଉ ଆଣିବ?
ନା, ଆହୁରି ସରୁନି।
ସନ୍ଦେଇ, ଗୁଡ଼୍ ମର୍ଣ୍ଣିଂ। ଏ ସନ୍ଦେଇ।
ଦେଇକି କହିବ କାଲି ମନେ କରି ଔଷଧ ଆଣିବ।
ହଁ, ସନ୍ଦେଇ, ଅନା ଟିକେ। ଓ ଇଲୋ ଇଲୋ ବୋପା ହେ, କି ଷ୍ଟାଇଲ୍ ତମର! ହେଁ, ଗୁଡ଼୍ ମର୍ଣ୍ଣିଂ। ତୁ ଆଜି ମୋତେ ମୋଡ଼ି ନୁହଁ, ତୋର ମୋର କଥାବାର୍ତ୍ତା ନାହିଁ ଆଜିଠୁ। ତୋର ମୋର କଥାବାର୍ତ୍ତା ନାହିଁ, ମୁଁ କହିଦେଲି ହେଲା। କ'ଣ କହୁଛି?
ମୋଡ଼ି ଦେଇଥାନ୍ତା କହୁଥିଲା।
ହଁ।
ସେଠି ଗାଲୁଆ ବସିଲା ବୋଲି କହିଲା ମତେ ଟିକେ ଭଲ ଲାଗିଲା।
ଓହୋ, ଆଚ୍ଛା ଆଚ୍ଛା, ବୁଝିଲି। ଓ, ଏମିତି କଥା। ମୋ ଭଉଣୀ ତ, ଓହୋ, ସରି ସରି, ତାହେଲେ ମୋ ଭଉଣୀକି ମୁଁ ଖରାପ ଭାବିଲି। ସରି ସରି ବା, ସରିଟି। ହଉ। ପାରା ମାନେ ଗୁଡ଼୍ ମର୍ଣ୍ଣିଂ, ପାରା ମାନେ ଗୁଡ଼୍ ମର୍ଣ୍ଣିଂ। ସବୁ ଯାକ ସକାଳୁ ଅଛ, ଠିକ୍ ଗାଧୁଆ ବେଳ ହେବ ମାନେ ଖାଇବାକୁ ପଳେଇବ। ମାନେ ମାମୁଁଙ୍କର ଏତେ ଚିନ୍ତା ଆମ ଖାଇବା ପାଇଁ, ପୋଡ଼ୁର ମୋର। ମାମୁଁ ଆମର ଆ ତ ପାରିକି ରଖିଛନ୍ତି ଭଣ୍ଡା, କହିଲେ ଯାହା ଖାଇବା କଥା ଖାଅ। ଜାଣିପାରୁଥିବ କେତେ ପ୍ରେମ, ଜାଣିପାରୁଥିବ ଭଣଜା ଉପରେ। କ'ଣ କହିଲୁ ପୋଡ଼ୁ? ଭଣ୍ଡା ତୁ ପାରିଛୁ ହେ ନା? ମାନିବାକୁ ପଡ଼ିବ ବେ, ତୋତେ ମାନିବାକୁ ପଡ଼ିବ ପୋଡ଼ୁ। ତମେ ନାତି ଅଜା ଦୁଇଟାକୁ ଏଇଠି ଖାଲି ରାମ୍ପି ପକଉଛ, ସକାଳୁ ରାମ୍ପି ପକଉଛ। ମାମୁଁ ଅଛନ୍ତି ପୋଟଳ କିଆରିରେ। ଚାଲ ଯିବା ଟିକେ ପୋଟଳ କିଆରି ଭ୍ରମଣ କରି ଆସିବା। ପାଣି କେତେ ସ୍ପିଡ଼ ଯାଉଛି ବେ! ଏଠୁ ପାଣି 1 କିଲୋମିଟର ଯାଉଛି। 1 କିଲୋମିଟର ନୁହଁ ବେ, 200 ମିଟର ଖଣ୍ଡ ହେବ ମାମୁଁ ପାଖକୁ। ଚାଲ ଯିବା, ମାମୁଁ ପାଖକୁ ଟିକେ ବୁଲି ଆସିବା। ଆରେ ଅଶୋକ, ସେଇଠି କ'ଣ ଗୋଟେ ଟୁଙ୍ଗିଟେ ହେଇଛି ରେ।
ପିଲାମାନେ କ୍ରିକେଟ ଖେଳୁଛନ୍ତି।
ପିଲାମାନେ କ୍ରିକେଟ ଖେଳୁଛନ୍ତି। ଆଉ ସେଠି ଟୁଙ୍ଗି କାହିଁ ହେଲା ତାହେଲେ?
ସେ କରିଛନ୍ତି ବା ଟୁଙ୍ଗି।
ହେ ନା? ଚାଲ ଯିବା, ଶୋଇପଡ଼ିବା ଟୁଙ୍ଗିରେ। ଭାଇମାନେ, କ'ଣ ଏତେ ଭାବୁଛ, ମନ ଦୁଃଖ କରୁଛ? ତମ ଜୀବନଟା ରାଜା ଜୀବନ। ମାମୁଁଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ ମୁଁ ବୋଉ କହିଛି। ବୋଉ ଯେଉଁଦିନ ଆସିବ, ବୋଉ କାଲି ଆସିବ ନା, ମୁଁ କହିଛି ମାମୁଁ ପାଇଁ ହାଫ୍ ପ୍ୟାଣ୍ଟ, ଗଞ୍ଜି ଫଞ୍ଜି ଯାହା ଅଛି ଦୋକାନରେ ନେଇକି ଆ। ପିନ୍ଧିବାକୁ ହଇରାଣ ହୁଅନ୍ତି ମାମୁଁ। ଛୁଆଙ୍କ ପାଇଁ କରି କରି ନିଜ ପାଇଁ ଭୁଲିଗଲେ। ମାଇଁ ବି ସେଇଆ, ନିଜ ପାଇଁ ସଉକ ଫଉକ କିଛି ସବୁ ଭୁଲିଗଲଣି। ମୋ ମୁଣ୍ଡ ଗରମ ହେଇଯାଉଛି ଶୁଣିଲା ବେଳକୁ। ଗୋଟାଏ ପବନ ହେବ, ସେ ଟୁଙ୍ଗିକି ଗୁଡ଼େଇ ନେଇ ବଛାଳରେ ପକେଇବ, ପୁରା ବଛାଳରେ ପକେଇବ। ଧନ୍ୟ ତମ 2 BHK apartment. ଆରେ ହେ, ଏଠି ପାଣି, ପୋଟଳ କିଆରିରେ ପାଣି ମଡ଼ିଆ ହେଉଛି। ହେ, ପୋଟଳ କେତେ ମସ୍ତ ହେଇଛି ଦେଖିବେ ପୋଡ଼ୁ।
ବାପା କାଲି ରାତି ସାରା ମଡେଇକି ଆଇছে।
ହଁ।
ଏତିକ ସବୁ ମଡେଇଲେ।
ମାନେ ଏତକ ଟୋଟାଲ ପୋଟଳ ଗାଇଜ ଲାଗିଛି, ମାନେ କେତେ ସଫିସିଏଣ୍ଟ ପୋଟଳ ବା।
ଦେଖୁନ, ସେପଟେ ବି ମଡି ହେଇଛି।
ପୋଟଳ କେତେ ମସ୍ତ ହେଇଛି ଦେଖ।
ରାଜାଇ, ଶୁଣ, ତମେ କାଲି ନିଆଳି ପଳେଇଥିଲ।
ହଁ।
ମୁଁ 6 କିଆରି ପାଣି ମଡେଇଛି।
ତୁ?
ହଁ।
ତାହେଲେ ତ ତୋତେ ଗୋଟେ ପୁରସ୍କାର ଦିଆହେବା କଥା। କ'ଣ ପୁରସ୍କାର ଦେବି କହିଲୁ?
କ'ଣ?
କ'ଣ ଦେବି କହିଲୁ?
କ'ଣ?
ଶୁଣୁନୁ ଇଆଡ଼େ। ନଟିଆ କମେଡ଼ିରେ ନଟିଆର ସାଙ୍ଗ କିଏ? ଗାଣ୍ଡୁ। ଗାଣ୍ଡୁର ଯେଉଁ ସିଙ୍ଗାଣି ବାହାରେ। ନା ନା, ମୁଁ ସେଇଟା କହୁନି ବା। ହଁ, ଚାଲ ଚାଲ ଚାଲ, ସେଇ ଟାଇପ୍ର ଗୋଟେ କ'ଣ ଦେବି। ଆଉ ପାଣି ଏଠି ମାମୁଁ ଲିକ୍ କରୁଛି ନା ତୁମେ ଜାଣିଶୁଣି କରୁଛ ବା? ମାମୁଁ ଦେଖ ବେ, ଜାଣିଶୁଣି କରିଛନ୍ତି ବା, ତାକି ପାଣି ଏପଟକୁ ଯିବ ଆଉ ସିଆଡ଼େ ବି ଯିବ। ଆରେ ଲଙ୍କା କିଆରିର ଅବସ୍ଥା କ'ଣ ହେଇଛି ବି? ଆଉ ଲଙ୍କା ଦେଖାଯାଉନି ଆ ଦେହରେ। ଇଏ ତ ଯାହା ମରିଯାଇଥିଲା, ମୋତେ ଲାଗୁଛି ପୁଣି କଅଁଳିଲା, ପୁଣି ବୋଧେ ଲଙ୍କା ହେବ। ତା ସହ ଟମାଟୋ ବି ହେଇଛି, ଟମାଟୋ। ଆଚ୍ଛା ଅଶୋକ, ତୋ ବିନ୍ଦେଇର ତ ଏକ୍ଜାମ୍ ଚାଲିଛି। ତ ବିନ୍ଦେଇକି ମୁଁ ଯାଇ କହିବି, ଅଶୋକର ଯେଉଁଦିନ ସାମାଜିକ ବିଜ୍ଞାନ ଥିଲା, ଅଶୋକ ପୁରା ଅସାମାଜିକ କଥା ଲେଖିକି ତା ଦେହରେ ଆଇଛି, ପାଠ ପାଠ କିଛି ନାହିଁ। ଫାଇନାଲ୍ କହିବି, ଫାଇନାଲ୍ କହିବି, ତୁ ଯା, ମୋର ଦରକାର ନାହିଁ। ଏ ବୋଉ।
ଟେକା ଫୋପାଡ଼ି ମୁଣ୍ଡ ଖରାପ କରୁଛ ସକାଳୁ ଉଠି। କାଦୁଅ କରିସାରିଲାଣି ମୋ ଗୋଡୁ।
ମୁଣ୍ଡ ଗରମ ତୋର ହେଇଗଲା, ମୁଣ୍ଡ ଗରମ। ଫାଇନାଲ୍ ମୁଁ କହିବି ବିନିକି। ଆଉ ବିନି ଗଲା କୁଆଡ଼େ? ମୁଁ କହିବି, ବିନି, ତୋ ଭାଇ ଗୋଟେ ଗଜ ମୂର୍ଖ, ଗଜ ମୂର୍ଖ ନା ଗଜା ମୂର୍ଖ, ତୁ କହ। ଗଜା ମୂର୍ଖ।
ହେ, ସକାଳୁ ଉଠି ଗଲେ ମୁଣ୍ଡ ଗରମ କରୁଛ। ଏଇ କଥା ଗୁଡ଼ା ଭଲ ଲାଗେନି।
ମୁଁ ତ ଜାଣିଛି ତୋତେ ଭଲ ଲାଗିବନି ବୋଲି, ସେଇଥିପାଇଁ କହିଲି। ଖଟା ମିଠା, ଖଟା ମିଠା, ଖଟା ମିଠା। ମୋତେ ମାଛ ଧରିବା ପାଇଁ ବହୁତ ସଉକ, କିନ୍ତୁ ଅନଫର୍ଚୁନେଟଲି ମୁଁ ମାଛ ଧରିପାରୁନି। ତୋତେ ମାଛ ଧରିବାକୁ ବହୁତ ଇଚ୍ଛା। ତୁ ମାଛ ଧରିବୁ କ'ଣ, ମାଛ ତୋତେ ଶେଉଳ ଭାବି ଧରି ପକେଇବ। ମାମୁଁ, ଏ ଲଙ୍କା କିଆରିରେ ପାଣି କାହିଁ ଦେଉଛୁ? ଏ ତ ସବୁ ଶୁଖିଗଲେଣି ଗଛ। ପତ୍ର କଅଁଳୁଛି ବୋଲି ଦେଉଛ? ମୋତେ କାହିଁ ଲାଗୁନି ଆଉ ଲଙ୍କା ହେଲା ଭଳିଆ। ନା ହବ ପୁଣି, ମାନେ ଆଉ ଆଗ ଭଳିଆ ହବନି, ଯାହା ଅଳ୍ପ ହବ। ମାମୁଁ, ତମେ ଆସ୍କା ଫୁଟି ମାରିବ ଲଙ୍କା ଗଛରେ? ଏ ଭାଇ, ଏ ପ୍ରଭୁ ଜଗନ୍ନାଥ। ମାମୁଁ କହିଲେ ସମସ୍ତେ କହୁଛନ୍ତି ଆସ୍କା ଫୁଟି ମାରିଲେ କମିବ। ହେ ଭଗବାନ, ମେଡ଼ିସିନରେ କମୁନାହାନ୍ତି, ଲାଷ୍ଟକୁ ଆସ୍କା ଫୁଟି। ହେ ପ୍ରଭୁ। ଗାବୁ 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 ଗାବୁ। ଏ ସେଉଳ ପହଁରିଲା। ଆରେ ତୋ ଗୋଡ଼ଟା କି? ତୋ ଗୋଡ଼ଟା ସିଏ? ଓହୋ। ମାମୁଁ କହିଲେ ଯଦି ମୁଁ ଆସ୍କା ଫୁଟି ମାରୁଛି, ତାହେଲେ ଯେତେକ ସବୁ ପୋକ ନିଶା ହେଇଯିବ ତାଙ୍କୁ, ସେ ସବୁ ଛାଡ଼ି ଛୁଡ଼ି ବାତୁଳା କୁକୁର ଭଳିଆ ପଳେଇବେ। ଇଏ ଅଜୀବ କଥା ଇଏ। ଏଥିରେ ମାମୁଁ ଆଉ ଝୁଡ଼ଙ୍ଗ ବି ଫଳୁନି ବା। ଅଶୋକ, ଯିଆ ମାଛ ନେଇକି ଆସିବା ଚାଲ। ସବୁଠୁ ଡରାବନା ଗଛ ଆମ ଜେଜେମା ସେଇଠି ପୋଡ଼ା ହେଇଥିଲେ ନା? ସବୁଠୁ ଡରାବନା ଗଛ ନା? ହେଁ।
ଏଠି ବୋଧେ ଆବୁ ଆସିକିରି ବସିଥିବ।
ଆଉ ବୋଉ ଯେଉଁ IT I ବସିକି ଏଠି ତ ଖାଲି ବିୟର ବୋତଲ, ମଦ ବୋତଲ ମାଡ଼। ଆଉ ମା, ତମେ ଏସବୁ କାମ କର ଏଠି? ହେ ପ୍ରଭୁ ପଡ଼ୁ, ଚାଲ ଚାଲ, ମୋତେ ଲାଜ ଲାଗିଲେ ମୁଁ ଯାଉଛି, ଚାଲ। ମାମୁଁ, ସତରେ ରାତି 12ଟାରେ ଯଦି ଗୋଟେ ଲୋକ ଏଇଠି ବସିବ, ତାକୁ ଡର ଲାଗିବ ନା?
ମୁଁ ରାତି ପାଇବା ଯାଇ।
ତମେ ସିନା ଅଭ୍ୟାସ ହେଇଗଲାଣି ତମର। ଆଉ ଯେ ତମେ ଏଇଠି ବସିକି ରୋଷେଇବାସ କରୁଛ, କେଉଁ ଲୋକଟା ରୋଷେଇ କରିବ? ଏ ଗଛ ମୂଳେ ଦେଖିଲ କୋଉ ଭଳିଆ ହେଇଛି ଏ ଗଛ। ଯାହା ହଉ ଗୋଟେ ଲିମ୍ବ ଗଛ ହେଇଛି। ଲିମ୍ବ ନା ଭୂଷଙ୍ଗ ପତ୍ର ଭାଇ? ଜେଜେ, ଇଏ କ'ଣ ହବ ପୁଣି? ଆଁ, ୟାକୁ କାହିଁ ମେଲା କରୁଛ ବା? ମାଇ, ଇଏ କ'ଣ?
ଚୋକଡ଼ ଗାଈ ମୁହାଁ।
ଚୋକଡ଼ ଗାଈ ମୁହାଁ ହବ? ଆରେ ଚୋକଡ଼ ତା ନାଁ କିଏ ଦେଲା ଚୋକଡ଼? ସେଇଟା ନଣ୍ଡି ଭଳିଆ ଦେଖାଯାଉଛି। ହେ, ଏ ମିଛ କଥା। ଆରେ ଅବି ମେଣ୍ଢା ନଣ୍ଡି ଭଳିଆ ଦେଖାଯାଉଛି, ଚୋକଡ଼ କ'ଣ? କ'ଣ ନଣ୍ଡି ଦାନା ନେଇ ତୁ ଟିକେ ଖାଇଲୁ। ଏ ଖା ଟିକେ, ତୁ ତ ପିଓର ଗାଈ ଗୋଟେ ଖା। ମାଇଁ କହୁଛନ୍ତି ଆକୁ ଖାଇଲେ ଗାଈ ଭଲ କ୍ଷୀର ଦିଏ। ତାହେଲେ ପୋଡ଼ୁ ଖାଉ, ବୁଦ୍ଧି ଟିକେ ହବ ତାର। ମେଣ୍ଢା ବାଛୁରୀ ମାନେ ଆପଣଙ୍କୁ ଶୁଭକାମନା। ସକାଳୁ ଖରା ହଉନି, ପୁରା ଏନ୍ଜୟ କର। ମାଇଁ ତମ ପାଇଁ ଦାନା ନେଇଗଲେ, ଦାନା ଏ କନା। ଏ ଅଶୋକ, ସେ କୁକୁର ଛୁଆଟାକୁ ବଞ୍ଚେଇବା ଏବେ କେମିତି ବଞ୍ଚେଇବା? ସେ ତ କିଛି ଖାଉନି ବି, ତାକୁ ଯାହା ଦେଲେ ଖାଉନି, ବଞ୍ଚେଇବେ କ'ଣ? ଆରେ ଆତ କିଏ ଖାଇବ? ଆତ କିଏ ଖାଇବ? ଆତ କିଏ ଖାଇବ?
ଆତ ଆତ ଆତ।
ଯା ଖାଇଦେ, ଯିଆ ଖାଇଦେ, ମାଛ ପାଇଁ ଯା। ପୁରା ମିଠା, ପୁରା ଚିନି। ଏତେ ଜଲ୍ଦି ଗାଧେଇ ପଇଲ? ସେପଟେ ତାଙ୍କର ମେଣ୍ଢା ଆଇଲଣି, ତମେ ମେଣ୍ଢା ଫିଟାଅ। ତମେ ତ ଏପର୍ଯ୍ୟନ୍ତ କିଛି ଖାଇନ, ପୁଣି ମେଣ୍ଢା ନେଇଯିବ କେମିତି? ଦୁଇ ଚାରି ପାଟି ଖାଇକି ସେ ମେଡ଼ିସିନ ଖାଇକି ଯିବ। ଫାଇନାଲି କ୍ଷୀର ପଳେଇ ହେଲା। କ୍ଷୀର ଆଁ ତୁ ଆଣି ଦେଉଥିଲୁ କ୍ଷୀର? ଭାଇନା, ଆପଣ କ'ଣ ସିଧା ପଳେଇଲେ, ପୁଣି ଆଇଲେ? ମୋତେ ଲାଗିଲା ଆଉ କ୍ଷୀର ନେବେନି ବୋଧେ। ଓହୋ ଆଚ୍ଛା, ଡ୍ରମ୍ ଖାଲି କରିକି ଆଉ ଥରେ। ଖାଲି ପଇସା ଉପରେ ପଇସା ହିସାବ। ମାଇଁ, କେଉଁ ମାଛ? ରୋହି ମାଛ ଆଣିବା?
ତମକୁ ଯେ ପସନ୍ଦ ହବ ଆଣିବ।
ରୋହି ମାଛ ଆଣିବି ଆଉ।
ହଁ, ଆଣୁନ।
ବ୍ୟୁଟିଫୁଲ୍ ଦେଖାଯାଉଛ ତମେ ଆଜି କ'ଣ? ହଁ ବା, ଆମେ ଆଇଥିଲୁ ଏ ଛକକୁ, କିନ୍ତୁ ମାଛ ଦୋକାନ ଏଠି ବନ୍ଦ।
ତ ଆମର ଇଏ ଜଣେ ଭାଇ ଏଠି ଦୋକାନ କରିଛି, ହାଇ କରିଦେ। ଆସୁ ଆସୁ ଅଶୋକ ସାର୍ଙ୍କୁ ମିଳିଗଲା କ'ଣ ତରଭୁଜ। ଆମେ ଯାଉଛୁ ଏ ନୂଆହାଟ, ଏଠି ତ ମାଛ ଦୋକାନ ବନ୍ଦ, ଆମେ ଯାଉଛୁ। ମୋତେ ତ ନଲେଜ ନାହିଁ, ଆପଣ ଟିକେ ଭଲ ମାଛ ଦେବେ। ଆଉ ନୂଆହାଟ ମାଛ ଦୋକାନ ମୁଁ ଫାର୍ଷ୍ଟ ଟାଇମ୍ ଦେଖିକି ଆଇଛି ଖୋଜି ଖୋଜି ପୁଣି। ତୁ ଦେଖିଲୁ ଆଗରୁ? ଆଜି ସୋମବାର ବୋଲି ଲୋକମାନେ ସବୁ ଖାଲି ଖାଲି। ମୁଣ୍ଡଟା ଗୋଟା ରଖିବ। ଯିବା ପଡ଼ୁ ଯିବା। ମାଛଟା ନେଇକି ସାର୍ କିଚେନରେ ଥୋଇଦିଅ, ଚିକେନରେ, ସରି, କିଚେନରେ। ଏବେ ଜଷ୍ଟ ମୁଁ ବଇଥିଲି, ଜଣେ ବ୍ରାହ୍ମଣ ଆସିଥିଲେ। ମୁଁ ତାଙ୍କ ମୁହଁ ଏଥିପାଇଁ ଦେଖିଲିନି, କାଳେ ଚିହ୍ନା ପରିଚୟ ଲୋକ କିଏ ହେଇଥିବେ, କିଏ ଖରାପ ଭାବିବ। ସିଏ ମୋତେ ଦେଇଗଲେ ଗୋଟେ ରୁଦ୍ରାକ୍ଷ। ମୋତେ ଦେଇ କ'ଣ କହିଲେ ମୁଁ ଆପଣଙ୍କୁ କହୁଛି, ଆଉ ଆଖି ଖୋଲିଯିବ ଆଜି ତୁମର। ମୋ ସହିତ 2-3 ମିନିଟ୍ କଥା ହେଲା, ଆଉ ଯୁକ୍ତି ନ କରିପାରି, ତର୍କ ନ କରିପାରି ପଳେଇଲେ। ଅଲଗା ଅଲଗା କଥା ଇଆଡ଼ୁ ସିଆଡ଼ୁ କହିକି ପଳେଇଲେ। ମୁଁ ଆପଣଙ୍କୁ ଆଜି କହୁଛି, ଆପଣ ଯଦି ଗାଁ ଗାଉଁଲି ଭିତରେ ରହୁଛନ୍ତି, ଆପଣଙ୍କ ଲାଇଫରେ ବହୁତ ଘଟୁଥିବ କି ନାହିଁ? ଠାକୁର ଫଟୋ ଧରିକି ନହେଲେ କିଏ ବି ହଉ, ଆପଣ ଘର ଦୁଆର ମୁହଁକୁ ଆସି ଆପଣଙ୍କୁ ଏମିତି ଦୁଇ ତିନିଟା କଥା କହିବେ, ଆପଣଙ୍କୁ ଲାଗିବ କି ୟାର ପ୍ରତ୍ୟକ୍ଷଦର୍ଶୀ ପଳେଇ ଆଇଲେ, ଇଏ ତ ଭଗବାନଙ୍କ ଶିବଙ୍କ ଅବତାର, ହଁ କି ନା? ଏମିତି ଗୋଟେ ନା ରୁଦ୍ରାକ୍ଷ ନହେଲେ କେଉଁ ଲକେଟ୍, କ'ଣ ତାକୁ କୁହନ୍ତି, ଘଣ୍ଟି ଫଣ୍ଟି ଯାହା ଝୁଲେଇକି ଆପଣଙ୍କ ସାଙ୍ଗରେ ପଳେଇବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମନେ ରଖ, ଇଏ ଯେତେ ସବୁ ନଟଙ୍ଗୀ କରିବା ପାଇଁ ଆସନ୍ତି ନା, ଏସବୁ ଦେଇକି ଭଗବାନଙ୍କ ନାଁରେ ଥାପା। ଆଉ ଇଏ ଆପଣଙ୍କ ଜୀବନରେ ଆପଣଙ୍କ ମୁହଁକୁ ଦେଖି ଦୁଇ ତିନିଟା କଥା କହିଦେବେ, ଆପଣଙ୍କୁ ସେଇଟା ସତ ଲାଗିବ। ଆଉ ଆପଣ 10-12 ହଜାର ଖର୍ଚ୍ଚ କରି ଘରେ ଖାଇବାକୁ ଦେଇ ଚୁଡ଼ା, ଘିଅ, ଚିନି, କଦଳୀ, ଗୁଡ଼ ଦେଇକି ତାଙ୍କୁ ବିଦା ଯେଉଁ କରନ୍ତି, ଆପଣ ଭଳିଆ ମୂର୍ଖ ସଂସାରରେ ନେଇ। ମନେ ରଖିଥାଅ, ଆପଣଙ୍କ କର୍ମ ହିଁ ଆପଣଙ୍କୁ ଖୁସି ଦେବ। କିଏ ବାହାର ଲୋକ ଆସି ଆପଣଙ୍କୁ କହିଲା ଘିଅ 5 କେଜି ଡାଳ ବୋଲି, ଇଏ ଆପଣଙ୍କ ଲାଇଫ୍ ନୁହଁ। ଆପଣ ଫସିକି ଅଛନ୍ତି, ଆପଣଙ୍କୁ ଏଇଟା ଜଣାପଡ଼ୁନି ଯେ ମୁଁ କିଏ। ଆପଣ ଅନ୍ୟ ଜଣେ କହୁଛି, ଆପଣ ତା କଥାରେ ବିଶ୍ୱାସ। କାଲି ସକାଳେ ମୁଁ ଯାଇ ଆପଣଙ୍କୁ କହିବି ଯେ ଆରେ ୟାର, ତୋ ଲାଇଫ୍ରେ, ଆରେ ମୁହଁକୁ ଦେଖିଦେଲେ ତ ଜଣାପଡ଼ିଯିବ ଗୋଟେ ଲୋକ ଦୁଃଖୀ ଅଛି, ଖୁସି ଅଛି। ସେ ତ ମୁହଁକୁ ଦେଖିକି ଆପଣଙ୍କୁ କହିଦେବ ଦୁଇ ତିନିଟା କଥା, ବାଜୁ ବାଜୁ ବାଜିଯିବ ଗୋଟେ ଦୁଇଟା, ହେଇଗଲା। ସିଏ ଭବିଷ୍ୟତ ଆପଣଙ୍କ ଦେଖିଦେବ। ତା ନିଜ ଭବିଷ୍ୟତ ଦେଖିପାରୁଛି? ତା ଘରେ ରାତିରେ ଯାଇ ଦେଖିବ, ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା, କଂସା ଫୋପଡ଼ା ଫୋପଡ଼ି ହେଉଥିବେ। କିନ୍ତୁ ଆପଣଙ୍କୁ ଏଠି ସେ ଜ୍ଞାନ ପ୍ରବଚନ ଦେଉଛି। ଯେଉଁ ପଣ୍ଡିତ ଆପଣଙ୍କ ବାହାଘର କରୁଛି, ସେ ପଣ୍ଡିତ ଘରେ ତା ପିଲା ଛୁଆ ତାକୁ ଘରୁ ବାହାର କରିଦେଉଛନ୍ତି। ତାହେଲେ ସିଏ ତ ପୁଣ୍ୟ କରି କରି ଆଜି ପର୍ଯ୍ୟନ୍ତ ଆଇଥିଲା, ହଁ କି ନା? କେବେ କେଉଁ ଲୋକ ଉପରେ ବିଶ୍ୱାସ କରିବନି, କର୍ମ ଉପରେ ବିଶ୍ୱାସ କରିବ। କର୍ମ ଉପରେ ବିଶ୍ୱାସ କରିବ। ଆପଣ କ'ଣ ଭାବିକି କର୍ମ ଦେଖ, କର୍ମ ଉପରେ ଆଉ ପାପ ଉପରେ ଦେଖ, ଆପଣ ଫରକ ଜାଣିପାରୁନଥିବେ। ଏବେ ମୋ ମନରେ ଅଛି ଯେ ମୋ ମାଇଁକି ମୁଁ ହଇରାଣ କରିବି, ମୋ ମନରେ ଅଛି ମୋ ମାଇଁକି ମୁଁ ହଇରାଣ କରିବି, କିନ୍ତୁ ମୁଁ ମୋ ମୁହଁରେ କହିବି, ମାଇଲୋ କେମିତି ଅଛୁ, କ'ଣ ନାହିଁ, ସବୁ ଅଛି। ତ ଏଠି ମୋ ମୁହଁରେ ଯେଉଁ କଥା ସବୁ କହିଲି, ମୋ ମାଇଁ ସେ କଥାକୁ ବିଶ୍ୱାସ କରି ମାଇଁ ଖୁସି ହେଇଗଲା। ଏଥିରେ ମାଇଁର ପାପ ପୁଣ୍ୟ କିଛି ନାହିଁ, କିନ୍ତୁ ମୋର ପାପ ଶହେ ଶହେରେ। ମୁଁ ତ ଏଠି ପାପ କରିନି, ତାହେଲେ ହେଲା କେମିତି? ମୋ ମନରେ ମୁଁ ଯେଉଁ ଇଚ୍ଛା ନେଇକି ସେ ଆକ୍ସନ୍ କଲି, ଯେଉଁ ଇଚ୍ଛା ନେଇକି କାର୍ଯ୍ୟ କଲି, ସେ ଇଚ୍ଛା ହିଁ ଡିସାଇଡ଼୍ କରେ ପାପ କ'ଣ, ପୁଣ୍ୟ କ'ଣ। ଆପଣମାନେ ନିଜ ମନକୁ ପଚାରନ୍ତୁ, କ'ଣ ଭାବିଛ, କ'ଣ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ହିଁ ଡିପେଣ୍ଡ କରେ ପାପ କି ପୁଣ୍ୟ। ଆପଣ କର୍ମ ନୁହଁ, ମନେ ରଖ। କର୍ମ ଆପଣ ଅଭିନୟ କରି ବହୁତ କିଛି କରିପାରିବେ, କିନ୍ତୁ ଆପଣଙ୍କ ଉଦ୍ଦେଶ୍ୟ ହିଁ କହିବ ନା ଯେ ଆପଣ ସେ କେଉଁ ଉଦ୍ଦେଶ୍ୟ ନେଇ ସେ କାମ କରିଛନ୍ତି। ମାଇଣ୍ଡ ଇଟ୍। କିଏ ଭଲ ଭାବିବ, କାହା ଦ୍ୱାରା ଆମର ଭଲ ହେବ, ଦୁଇ ପଦ କଥା କହିଲେ ତାର ମୁଁ ଚୂଳ କାଟିଦେବି, ତା ପଛରୁ ମୁଁ ଛୁରୀ ମାରିବି, ଏସବୁ ଯେଉଁ ଉଦ୍ଦେଶ୍ୟ ନୁହଁ, ଏ ହିଁ ଆପଣଙ୍କୁ ବର୍ବାଦ କରିଦିଏ। ଏ ହିଁ ଆପଣଙ୍କୁ ହିଂସା, ଅହଙ୍କାର ଆଉ ଗର୍ବ ଆପଣଙ୍କ ଭିତରେ ଜନ୍ମ କରେ। ତ ଏଇଟା ବହୁତ ବଡ଼ ଡିପ୍ ଥିଙ୍କିଂ। ଯେଉଁମାନେ ବୁଝିଗଲେ ପ୍ଲିଜ୍ କମେଣ୍ଟ କରିବ, ମୁଁ ଠିକ୍ କହିଲି କି ଭୁଲ କହିଲି। ମାଇଲୋ ମାଇଁ, ଟିକେ ହାର୍ଡ଼ ହାର୍ଡ଼ ଭାଜିବ ଆଁ? ପଖାଳ ଟିକେ ଆମେ ଦୁଇ ଭାଇ ଖାଇବୁ। ହେ ଖାଇବୁ ଟିକେ? ଆରେ ବିନ୍ଦେଇ ପରୀକ୍ଷା ଦେଇ ଆଇଲେ ରେ, ଆସ ଆସ, ମିଠା ଖାଇବ, ଆସ, ମିଠା ମିଠା। ଆମ ଧନର ପରୀକ୍ଷା କେମିତି ହେଇଛି? ଭଲ ହେଇଛି? ଏଁ, ପରୀକ୍ଷା କ'ଣ ସତରେ ଭଲ ହେଇଥିବ?
ମୁଁ ତାକୁ କଣ୍ଡେଇ ପଚାରିଲି, ଏ ପରୀକ୍ଷା ଭଲ ହେଲାଟି, ଆଉ କେତେରେ କେତେ ରଖିଛ? ସେ କହିଲା ଅଣ୍ଡା ରଖିଛି।
ଅଣ୍ଡା? ଏ ବିନି, ଅଣ୍ଡା।
ମୋ ଦେଇ ଭଲ ରଖିଥିବ।
ତୋ ଦେଇ ଭଲ ରଖିଥିବ? ତୋ ଦେଇକି ପଚାରିଲୁ କୁଆଡ଼େ ଗଲା, କୁଆଡ଼େ?
ଏଇ କେତେରେ କେତେ?
କେତେରୁ କେତେ? କେତେରୁ କେତେ? ଅନୁମାନ କରି କହୁନୁ, କେତେରୁ କେତେ ହବ?
12 କି 13 କି 16, କେତେ?
ହେ, 100 ମାର୍କ ଥବ। ଯେତେବେଳେ ମୁଁ ବିନି କ୍ଲାସ୍ରେ ପଢ଼ୁଥିଲି, ତୋର କ୍ଲାସ୍ କେତେ? ଫାଇଭ୍ ଫାଇଭ୍?
ନା।
ଆଉ?
5।
ଆଉ
7, 7, 7, 7।
ମୁଁ କହୁଛି ଫାଇଭ୍, ସେ କହୁଛି 5, 7, ସପ୍ତମ। ତ ସପ୍ତମ ଶ୍ରେଣୀରେ ମୁଁ ମାନେ କ'ଣ କହିଲୁ, କେତେ ରଖିଥିଲି କହିଲୁ? ସବୁ ସବଜେକ୍ଟରେ 10, 12, ତା ଉପରକୁ ଆଉ ଗଲାନି। ବହୁତ କଷ୍ଟରେ ମୋତେ ଅଷ୍ଟମ କ୍ଲାସ୍କୁ ପଠେଇଥିଲେ, ଆଉ ଏଇଟା କହିକି ପଠେଇଥିଲେ, ବାବୁରେ ଅଷ୍ଟମରେ ଟିକେ 20 ପ୍ଲସ୍ କର। ଭୋକ ବହୁତ ଜୋର କଲାଣି। ମୁଁ ମାମୁଁକୁ ଚିଲେଇକି ଡାକୁଥିଲି, ମାମୁଁ କହିଲେ ମୁଁ ଯାଉଛି ଖାଇବି। ସକାଳୁ କିଛି ଖାଇନାହାନ୍ତି ୟାର, ଇରିଟେଟ୍ ଲାଗିଲାଣି ମୋତେ। ମୋ ଲୋକ ସକାଳୁ ଖାଇବନି, କାମ ଫାମ କରିବ ବେକାର।
ସେ ବ୍ରେଡ଼୍ ଆଣିଥିଲି, ଯାହା ହଉ ସେ ବ୍ରେଡ଼୍ ଖାଇକି ଯାଇଛନ୍ତି। ଆରେ ତିନି ଜଣ ଯାକ କ'ଣ କରୁଛ? ଆଁ? ଆରେ ଇଏ କ'ଣ ଖୁମ୍ପା ଖୁମ୍ପି? ଆରେ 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 ଆରେ, ଏ ମାରିଦେଲା। ଆରେ କ'ଣ? ଆରେ ଆରେ ଆରେ, ସଫା ହେଇଗଲା। ଏ ଆରେ ମୁଁ ଆରେ ଆରେ ଆରେ, ସେ ପରୀକ୍ଷା ଦେଇକି ଆଇଛି, କ'ଣ ଖୁମ୍ପା ଖୁମ୍ପି ହେବାକୁ? ଆରେ ଖୁମ୍ପା ଖୁମ୍ପି କାହିଁ ହେଉଛ? ମାରି ଅଶୋକ, ତୁ ମାରୁ। ଆରେ ଜୋରେ ମାରୁ ନା, ଆଉ ଜୋରେ ମାରିବା କଥା ନା ଆଉ। ଆରେ ଖାଉନୁ?
ଖାଉଛି ବା।
ଆରେ ଅଶୋକ, ଇଏ ଛୋଟା କେମିତି ହେଲା?
ତା ଗୋଡ଼ ଦେଖୁନ।
ଚାଲୁଛି ଦେଖ ଗାଇସ୍, ଦେଖ କେତେ ଜୋର ଡେଉଁଥିଲା, ସେ କ'ଣ ଛୋଟେଇ ଛୋଟେଇ ଚାଲୁଛି। ସନ୍ଦେଇ, ଟିକେ ଦହି ସରବତ ଖରାବେଳେ କରି ଦଉନ ପିଆ। ଦହି ସରବତ, ଲେମ୍ବୁ ପାଣି, ଲସି ଦଉନ। ତୁ ସକାଳୁ ଖାଇନୁ କାହିଁ ନା ଖାଇଛୁ?
ନା, ଖାଇଥିଲେ, ଖାଉନଥିଲି ବା।
ଖାଉଥିଲୁ?
ତୁମେ ଦେଖିନ ମୋ
ଓ ସରି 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 ସରି। ଆପଣ ପାଉରୁଟି କ୍ଷୀର ପୁରା, କ୍ଷୀର ପାଉରୁଟି ପୁରା ଖଟ ଉପରେ ବସି ଦାବି ଦେଉଥିଲେ ଦୁଇ ଚାରିଟା, ମୁଁ ଦେଖିଛି। ଆରେ ସେ ସ୍କୁଲ ଡ୍ରେସ୍ ଆଉ ଖୋଲିବୁନି ତୁ? ହଁ, ପରୀକ୍ଷା ଦେଇକି ଆଇଛି। ଆଉ ଏଇଟା କ'ଣଟା ବେ? ଓ, ଆମ ଭିଡ଼ିଓ। ସେ ଲିପଷ୍ଟିକ୍ ଗୁରା ବୋଳି ପକେଇଲା ରେ। ଆରେ ମଇଁଷି ଗୁରା କ'ଣ ଆ ଭିତରେ ପଶିଗଲଣି? ଆରେ ମାମୁଁ ଆଇଲଣି, ଖାଇବ ବାଡ଼ରେ। ଆରେ କ'ଣ ଖାଲି ଗାଡ଼ି ସାଇକେଲ ଗଦା ହେଲେ ଏଠି? ଜେଜେ ଆମର ମେଣ୍ଢା ଚରି ଚରି ବର୍ତ୍ତମାନ ଆଇଲେ।
ମୁଁ ପିଆଜରେ ହାତ ମାରିବନି, ସେ ପିଆଜ ଫିଆଜ ବାଛୁନା, ବଡ଼ ବଡ଼ ମୁଣ୍ଡା।
ଆସୁ ଆସୁ ଦାନା, ଆସୁ ଆସୁ ଦାନା, ଆସୁ ଆସୁ ଦାନା, ଖାଲି କୁ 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 କୁ, ଖାଲି କୁ କୁ, ଖାଲି କୁ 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 କୁ। ସନ୍ଦେ, ଏ ସନ୍ଦେ, ସେ ଆଳୁ ନା ପାହାଡ଼ ବେ? ତବେ ଏଡ଼େ ଏଡ଼େ ଆଳୁ କ'ଣ ବେ? ତରକାରୀ ତୁ କରିବୁ? ହଁ, ଭଲସେ କରିବୁ। ଏ ମାଇଁ, ମାମୁଁ ଦଉନ ଖାଇବାକୁ। ମାମୁଁ ପୁଣି ବିଲକୁ ପଳେଇଲେ।
ନା, ବିଲକୁ ନୁହଁ, ସେ ଏଇ ବିଲ
ଲୁଗାଟା ମସ୍ତ ଦେଖାଯାଉଛି ନା ବୁଡ଼ୁ? ଲୁଗାଟା ବଢ଼ିଆ ଦେଖାଯାଉନି ମାଇକି? ସତରେ ବଢ଼ିଆ ଦେଖାଯାଉଛି। ଆରେ ଏଠି କ'ଣ ଚାଲିଛି? ଆରେ ପାରା ହଗିଦେବେ ତମର, ଏକାଥରେ ମେକଅପ୍ ସାମାନ ହେଇଯିବ। ଆରେ ସିଏ କ'ଣ ଲିପଷ୍ଟିକ୍ ମାରି ବସିଲେ? ଏ ତୁ ଲିପଷ୍ଟିକ୍ କ'ଣ ମାରି ବଇଛୁ? ଗୋଟେ ଶୁଣୁ ଶୁଣୁ, ପୋଡ଼ୁ ପୋଡ଼ୁ, ଏମିତି ଉପରକୁ ମୁହଁ କର, ଏମିତି ଉପରକୁ ମୁହଁ କରେ। ତୁ ବି ଉପରକୁ ଟିକେ ମୁହଁ କଲୁ, ଉପରକୁ ଟିକେ ମୁହଁ କର। ଜଲ୍ଦି ଜଲ୍ଦି ପ୍ରସାଦ ଦିଅ ଜଲ୍ଦି। ଭଡ଼କିନା ହଗିବ, ଏକାଥରେ ହ୍ୱାଇଟ୍ ମେଟେରିଆଲ୍ ପଡ଼ିବ ଏକାଥରେ। ଦେଖ ତଳ ମାନେ ସିମେଣ୍ଟ ଭଳିଆ ଜିନିଷ। ଆବେ ସିମେଣ୍ଟ ଭଳିଆ ଜିନିଷ ଯେତେବେଳେ ଧଳା ହେଇଯାଉଛି, ତୋର କଳା ଗାଲଟା ବି ଧଳା ହେଇଯିବ। ଛି ନା କୁ? ତୁ ଜାଣିଛୁ ନା ନାଇଁ, ପାରା ନଣ୍ଡିରେ ପାଉଡ଼ର ହେଉଛି? ଆରେ ପାଉଡ଼ର ପା, ପାରା ବି ପା। ଆଉ ଗୋଟେ ଦେଖିଲୁ, ଏଠି ଚିକଣିଆ ହେଇ ବଇଛି। ତମେ ବି ପାରା ନଣ୍ଡିରୁ ହେଇଛ ଦିଦି? ଆଉ କ'ଣ ଲଗେଇକି ହେଇଛ? ଆଁ, କହୁନ ଟିକେ, ଅନା ମୋତେ, ଅନା ଭାଇ, ଅନେଇବ ନା ପାରା ନଣ୍ଡି ଏତେ। ଶୁଣ ଶୁଣ, ଏଇ ଶୁଣ, ହେ ଅନଉନୁ ବିନି କ ଉପରକୁ ଅନା। ପାରା ନଣ୍ଡି ମୋ ଠେଇଁ ବି ପଡ଼ିଥିଲା, ତୋ ଉପରେ ପଡ଼ିବ। କ କ କ କ କ କ କହ। ଏ ସେ କ'ଣ କହୁଛି? ତୁମ ଜ୍ଞାନ ଦେବାକୁ କହିଲା ତୁମ ବଡ଼ ଦେଇ। କ'ଣ କହ, କହୁନୁ। ଆରେ କହୁନୁ, ଏବେ ଲାଜ କ'ଣ କରୁଛୁ? କହ ଏବେ। ତୁ ଯେହେତୁ ଗୋରି ହେଲୁ, ସିଏ ବି ହେବେ ନା ନାଇଁ ପୁଣି? ଏ ଉପରକୁ ଅନାଅ, ଉପରକୁ ଅନାଅ। ବାସ୍ ବାସ୍, ତା ମୁହଁରେ ଦି ପଟ ଗାଲରେ ଦୁଇଟା ଦୁଲ ଦୁଲ ହେଇ ସେ ମା ପାରା ଏଇଠି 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 ଜାକିକି କିଛି ବୁଝି ସେଇ ଏଇଠି ଏଇ ଏଇଠି। ଆଉ ଯିଏ ବି ହଗିଲେ ଚଳିବ। ନା ନା, ତୋ ଠେଇଁ ପାରା ହଗିବେନି। ତୋ ଠେଇଁ କ'ଣ ପାରା ହଗିବେ? ତୋ ଠେଇଁ ବିଲେଇ ହଗିବ। ସରି, କୁକୁରଟା ବି ଏଇଟା। ମଇଖିଆ ଯାଇକି ମାଇଁ କହି, ମାଇଁ, ସୋନି କହିଲା ବାହା ହେବିନି ବୋଲି। ଦେଖିବା ମିଛରେ, ଶୁଣୁ ଏଇ ମିଛରେ କହିବି, ଦେଖିବା ମାଇଁର ରିଆକ୍ସନ୍ କ'ଣ ହେଉଛି। ହାଁ, ଅଇଖା ଜେଜେକୁ ଯାଇ କହିବା ଯେ ସୋନି ମନା କରୁଛି ବାହା ହେବନି ବୋଲି। ପଢ଼ୁ ଚାଲ, ପଢ଼ୁ, ଉଠ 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 ଉଠ। ଜେଜେ, ଇଆଡ଼େ ଆଇଲ, ଇଆଡ଼େ ଆଇଲ, ତୁମ ସହିତ ଇମ୍ପୋର୍ଟାଣ୍ଟ କଥା ଅଛି, ଇଆଡ଼େ ଆସ, ଜଲ୍ଦି ଜଲ୍ଦି ଆସ। ସୋନି କ'ଣ ମନା କରୁଛି ବାହା ହେବନି ବୋଲି? ହାଁ?
ରହିଯାଉ, ନିର୍ବନ୍ଧ ହେଇଗଲା, ନାଇଁ କଲାନି ଆଗରୁ।
ସୋନି ମନା କରୁଛି ବା, ଆସୁନ ତାକୁ ଟିକେ ପଚାରିବ। ଆଇଲ, କ'ଣ ପାଇଁ ମନା କରୁଛି ମୁଁ ଜାଣିପାରୁନି। ଆଇଲ।
କାହିଁକି?
ଏଇଠି ଏଇଠି ମନ ଦୁଃଖ କରି ବଇଛି। ଶୁଣ, ମିଛରେ ନୁହଁ, ସତରେ। ଆରେ ହେ, ଏଇଟା ପାଗଳଟା। ପଚାରେ ପଚାର।
ବାହାଘର ହବନି?
ମନା କରୁଛି ବା, ଦେଖୁଛ?
ତୁ ନିର୍ବନ୍ଧ ହେଲା ଯେତେବେଳେ ନାହିଁ କଲୁନୁ? କାଇଁ ନାହିଁ?
କ'ଣ ହବ? ଏ ମାଏ, ମାଇ ଲୋ ମାଇ ବା, ଏ ତମ ଝିଅ କ'ଣ ମନା କରୁଛି ଆଉ ବାହା ହେବନି ବୋଲି? ହଁ ବା, କହୁଛି ବାହା ହେବିନି ବୋଲି, କ'ଣ କରିବା କୁହ?
କ'ଣ ପାଇଁ ତମେ ସେଇଟା ମା ହିସାବରେ ପଚାରିବ ନା, ମୁଁ କେମିତି ଜାଣିଲି?
ସେ କହିଲାନି ମୁଁ ଆଉ ବାହା
ତାକୁ ଡାକିବି ଏଠିକି? ଆବେ ହଁ କହିବୁ ପାଗଳ। ସୋନି, ଯା ଯା, ମମି ଡାକୁଛି, ମମି ଡାକୁଛି। ଏ ମାଇଁ, ପଚାରି ତାକୁ କ'ଣ କହୁଛି ବାହା ହବନି ବୋଲି।
ତୁ ବାହା ହବନୁ? ତୁ ଆଗରୁ ମନା କଲୁନି।
ନା।
ସେ କ'ଣ କହୁଛି ମୋ ମୁହଁରୁ ଶୁଣୁଥିଲ? ତୁ ବା ମୋତେ କହିଲୁ ବାହା ହବନି ବୋଲି।
ପୁଣି ତା ସବୁ ଚେନ୍।
ଲକ୍ଷେ ଟଙ୍କା ମୋର ଚେନ୍ ଗଲା।
ଲକ୍ଷେ ଟଙ୍କା ଚେନ୍ ମୁଦି ସବୁ ଗଲା। ଏ ଏ କହିକି ଯା, ନହେଲେ ଇଏ ଦୁଇ ଜଣ ଖାଇବେନି ଆଉ। କହ।
ଲକ୍ଷେ ଟଙ୍କାର ଚେନ୍ ଗଲା।
ହଁ।
ଆଉ ତାଙ୍କ ମୁଦିଟା ଥୁଆ ହେଇଛି, ତାଙ୍କ ମୁଦି 25,000, ଆମର ଚେନ୍ ହେଲା ଲକ୍ଷେ ଟଙ୍କା।
କ'ଣ କରିବା ପୁଣି?
କ'ଣ ହବ? କେମିତି ପୁଣି ଆମ ଚେନ୍ ସେ ଦେବେ?
କ'ଣ କରିବା ପୁଣି?
ତ ବାହା ହବୁନୁ ରହିବୁ।
ହଁ, କ'ଣ କରିବା?
କ'ଣ ହବ?
ମାଇଁ, ଟିକେ କୁହ କ'ଣ ତାକୁ।
ଏଁ?
ତମେ ଜାଣିଥିବ।
ଆମେ କେମିତି ଜାଣିଛୁ?
ଆରେ ଏଠି ତରକାରୀ ଫୁଟିଲା, ମାଛ ପକେଇ ସାରେ, ତାପରେ ଫାଇନାଲ୍ କରିବା ତୁ ବାହା ହବୁ କି ନାହିଁ, ହେଲା। ଆରେ ଅଶୋକ, ତୁ ତ ଏକା BMW ମଜା ନେଲୁ, କାହିଁ ତୋ ଭଉଣୀଟା ଏଠି ବଇଛି, କେତେ ଭଲ ପାଏ। ତୋର ତ ଇଚ୍ଛା ହଉନି କାହିଁ ଭଉଣୀ ତୁ ଚାଲ BMW ଟିକେ ବସିବ ବୋଲି?
ମୁଁ ତାକୁ କହିଲି।
ତୁ କହିଛୁ? କହିଛୁ ତୁ? ଏ ବିନି, ତୁ ମନା କରୁ? ହଁ, ତୋର ଇଚ୍ଛା ନାହିଁ ତୋ ଭାଇ ଗାଡ଼ିରେ ବସିବା ପାଇଁ? ଇଚ୍ଛା ଅଛି ଏଠି? ଏ ତୋତେ ଇଏ କେଉଁଦିନ କହିଥିଲା ତୋତେ? ତ ଡାକି ସତ କହ, ଡାକିଛି କେଉଁଦିନ ଭାଇ? ତ ମାନେ ଏଇଆ ଧିକ୍ ତୋ ଭାଇ ଜୀବନ ଧିକ୍, ଦରକାର ନାହିଁ ଆଉ। ସେ ତ କହିନୁ ଗୋଟେ ପିଲା ସେଠି ମୁହଁରେ ମୋତେ କହୁଛି କହିନି ବୋଲି। ପଡ଼ୁ ଏଇଆ ଏଇ ଭାଇ ଭଉଣୀ ଜୀବନ। ମାନେ ମୁଁ ଭୁବନେଶ୍ୱରରୁ ଆସି କେତେ କଷ୍ଟରେ ଏଠି ସମସ୍ତଙ୍କୁ ଖୁସି ଦେଉଛି, ତୁ ତା ନିଜ ଭାଇ ହେଇକି ତାକୁ କହିନୁ ଯେ ଭାଇ ଭଉଣୀ ଚାଲ।
BMW ଆଇଲନି।
BMW ଆଇଲିନି ବୋଲି ତାକୁ ଡାକିଦେଲୁ? ଡାକିଦେଲୁ ତୁ?
ତମେ ତ ଆଇଥିଲେ ମୁଁ ଡାକିଥାନ୍ତି।
ଆରେ ନ ଆଇଲେ ତୁ ଭୁବନେଶ୍ୱର ଡାକିଛୁ? ଡାକିଛୁ?
ନା।
କାଇଁ ଡାକିଲୁ? ମୋ ମୁଣ୍ଡ ଗରମ ହେଇଗଲି, ମୁଁ ଟିକେ ଗାଧେଇକି ଆସେ, ତାପରେ କଥା ହେବା ବାହାଘର ହବ କି ନାହିଁ। ଆରେ ଅଶୋକ, ଧର, ଜଲ୍ଦି ପାଣି ଆଣେ, ଜଲ୍ଦି ପାଣି ଆଣେ। ସେ ବିଚାରା ପାଣି ପିଇବ ରେ। ଆଣେ ଆଣେ ଆଣେ। ଭାଇ, କେତେ ଦୁଃଖ ଲାଗୁଛି ରେ। ୟାର ସବୁ ଭଉଣୀ ଛାଡ଼ି ପଳେଇଲେ ନା, ଇଏ ଏକା ବଞ୍ଚିଛି। ପି। ମୋର ଗାଧୁଆ ସରିଲା, କିନ୍ତୁ ମ୍ୟାଡ଼ାମଙ୍କର ଲିପଷ୍ଟିକ୍ ମରା ସରିଲାନି। ସନ୍ଦେଇଲୋ, ଏ ଡ୍ରେସଟା ତୋତେ ଗଜବ ଦେଖାଯାଉଛି, ସତରେ ମସ୍ତ। ତୋ ଦେହ ଛୁଇଁଛି। ଖାଇବା ପିଇବା ସରିଲେ ଯେତେବେଳେ ଆଉ ଥରେ ପଚାରିବେ କିଏ କହିଲୁ, ଜେଜେ ଆଉ ମା, ଇଭେନ୍ ମୁଁ ମାମୁଁ ବି ଆଇଲେ କହିବି, ମୁଁ କହିବି ଇଏ ଚାହୁଁନି ଆଉ ବାହା ହେବା ପାଇଁ, ତୁ ଷ୍ଟ୍ରେଟ୍ ମନା କରିଦେବୁ, ହେଲା। ଏ ପର୍ଯ୍ୟନ୍ତ ଜେଜେ ମୋତେ ତିନିଥର ପଚାରି ସାରିଲେଣି, ରାଜା ସତରେ ସେ ବାହା ହେବନି? ଆମ ଚେନ୍ କ'ଣ ନଷ୍ଟ? ଆଉ ଗୋଟେ କଥା ଶୁଣ, ଏବେ ନିର୍ବନ୍ଧ ଖାଲି ହେଇଛି। ତୁ ଯଦି ଠିକ୍ ଅଛୁ, ତୁ କଥା ହେଉଛୁ କି ନାହିଁ ଆମ ଜ୍ୱାଇଁ ପୁଅ ସହିତ, ହେଲା, ସେ ପର୍ଯ୍ୟନ୍ତ ଦେଖିବୁ। ତୋତେ କେଉଁଠି ଖରାପ ଲାଗିଲା, ଭଲ ଲାଗିଲା, ସବୁ ଖୋଲିକି କହିବୁ ଘରେ, ହେଲା। ଖୋଲି, କାହିଁକିନା ତୋ ଜୀବନଟା ତୋ ହାତରେ, ବୁଝୁଛୁ ତ? ତୋର ଯଦି ଇଚ୍ଛା ଜମା ନହେଲା, ମନା ବି କରିଦେବୁ। ଏଇଟା ସତ କହୁଛି, ଏଇଟା ପ୍ରାଙ୍କ ନୁହଁ। ଠିକ୍ ଅଛି ନା ନାଇଁ? ବାହା ହ, ଖୁସିରେ। ଆମେ ଚାହୁଁଛୁ ତୁ ବାହା ହ ବୋଲି, କିନ୍ତୁ ତୋତେ ଯେଉଁ କେଉଁଠି ଖରାପ ଲାଗିଲା, କ'ଣ ଲାଗିଲା, ସେଇଟା ଘରେ କହିବୁ, ସମସ୍ତଙ୍କୁ ସେୟାର କରିବୁ, ବୁଝିଲୁ? ଜେଜେ ବର୍ତ୍ତମାନ କଦଳୀ ପତ୍ର ନେଇକି ଆଇଛନ୍ତି। ସେ କଦଳୀ ପତ୍ର ନାଁ ଗୋଟେ କ'ଣ କହିଗଲେ, ମୁଁ ଆଉ ଜାଣିନି ଯେ ମୋତେ କହିଲେ ଶୋଭନା। ଏଇଟା କେଉଁ ଥାଳି?
ସୁବର୍ଣ୍ଣ ଥାଳି।
ସୁବର୍ଣ୍ଣ ଥାଳି। ଆରେ ଇଏ ସୁବର୍ଣ୍ଣ ଥାଳି କ'ଣ? ମୁଁ ଇଏ କଅଁଳିଆ ପଟଟା ଖାଇବି। ବାସ୍ ବାସ୍ ବାସ୍। ମାଇଁ, ଇଏ ସୁବର୍ଣ୍ଣ ଥାଳି କ'ଣ?
କଦଳୀ ପତ୍ରକୁ କହନ୍ତି ଆଉ।
ଆରେ ମଉସା ପୁଅ ଭାଇ ସବୁ ଆଇଲେ ରେ। ସୁବର୍ଣ୍ଣ ସୁବର୍ଣ୍ଣ ଭୁବନ ଭାଇ ପତ୍ରରେ ଆମେ ଜେଜେ ଖାଇସାରିଲେ ତା କଥା ଟିକେ ବୁଝିବ, ସେ କ'ଣ ମନା କରୁଛି ବାହା ହେବନି ବୋଲି। ଖାଇବା ପିଇବା କାର୍ଯ୍ୟକ୍ରମ ସରିଗଲା। ଆମର ଜଣେ ସବସ୍କ୍ରାଇବର ଦୁଇଟା କାଲିଠୁ ଲଗେଇଛନ୍ତି, ଭାଇ ଆମେ ଯିବୁ ଯିବୁ। ମୁଁ କହିଲି ଆସ। ଆସିଗଲ, ମନ ଖୁସି ଦିଲ ଖୁସି ହେଇଗଲା। ତମ ଘର କେଉଁଠି?
ଆମର ତିହୁଡ଼ିଆ, 10 କିଲୋମିଟର।
10 କିଲୋମିଟର। ତମ ଘର?
ଆମ ଘର ବି ତାଙ୍କ ଘର ପାଖରେ।
ତମେ ତ କାଲି ମୋତେ ଇଭିନିଂରେ ଦେଖାଇଥିଲ, ତମେ ବି ଆଇଥିଲ କି?
ନା, ସେ ଯାଇନଥିଲା।
ଓହୋ, ଏବେ ମନ ଖୁସି ହେଇଗଲା?
ହଁ ଭାଇ, ପୁରା।
ଆଁ? ଖୁସି ତ? ଆଚ୍ଛା, ତମ ଘରେ ଦେଖୁଛନ୍ତି ଆମ ବ୍ଲଗ୍?
ହଁ ଭାଇ, ଡେଲି ଦେଖୁଛନ୍ତି।
ଡେଲି। ତାହେଲେ ଆଜି କହିବ, ଆଜି ରାଜକୁମାର ବ୍ଲଗ୍ରେ ତୁମେ ଆଇଛ ଏତେ ବାଟ କଷ୍ଟ କରି, ସେଥିପାଇଁ thank you so much. ଏଇ କଷ୍ଟଟା କ'ଣ ପାଇଁ କଲେ? କେବଳ ଭଲ ପାଇବା ପାଇଁ ମୋତେ ମିଳିଛି, ହେଲା। ସେତିକି ଭଲ ପାଇବା ଅଛି ବୋଲି ତୁମେ ଆଇଛ କି ନାହିଁ? ହେଲା, ରହିଲି। ଲାଷ୍ଟକୁ କେହି ପାରିଲେନି ତମେ ଓ ଅପା, ନାନୀ, ଦିଦି ବାହା ହେବନି ବୋଲି କ'ଣ ଖାଇବନି? ଜଲ୍ଦି ଖାଉନ। ପିଲାମାନଙ୍କର କେତେ ଭଲ ପାଇବା ଦେଖୁଛ, ସେଇଥିପାଇଁ ତ। କ'ଣ କହିଲୁ ବିନି?
ମନେ ପଡୁଛି ତ ଇଚ୍ଛା ହଉନି ଖାଇବାକୁ।
ମନେ ପଡ଼ୁଛି?
ଧୁକେଇ ଧୁକେଇ ଖାଉଛି।
ସନ୍ଦେଇ, ମନେ ପଡ଼ୁଛି ତମର? କାହିଁ ଡାକୁଥିଲୁ ମୋତେ? କ'ଣ ମୋ ପକେଟ୍, ମୋ ପକେଟ୍, ମାନେ କ'ଣ ଜବରଦସ୍ତି? ଆରେ ଅଶୋକ, ବସ।
8ଟା ବସ ହେଲା।
ଆମେ କେବେ ବସ୍ରେ ବସିନା, ଆମେ ଦିନେ ବସ୍ରେ ବସିବା, କ'ଣ କହୁଛୁ? ଆ ଜେଜେ, କ'ଣ ତମେ ଟ୍ରେନ୍ରେ ବସିନ? ସେ ଟ୍ରେନ୍ରେ ବସି ସାରିଲେଣି।
ଜେଜେ କୁହନ୍ତି ଧିକ୍ ଆମ ଜୀବନ। କ'ଣ କହିଲ?
ଧିକ୍ ଆମ ଜୀବନ ଧିକ୍।
କ'ଣ ହେଲା?
ଶଳା ଆମେ ଜେଜେ ହେଇକିରି ଟ୍ରେନରେ ଦେଖିନୁ ନା ବସିନାହୁଁ, ମୋ ନାତି ଜନ୍ମ ହେଇକିରି ଟ୍ରେନରେ ବସିକିରି ଦେଖି ସାରିଲି।
କ'ଣ ସେ ଗୋଆ ଯିବଟି, ଆଉ 3 ମାସ ପରେ ଫ୍ଲାଇଟ୍ରେ ବସିବ।
ଗୁଆ ଆଉ ପାନ।
ମୁଁ କିନ୍ତୁ ଏରୋପ୍ଲେନରେ ବସିନି।
କଣ?
ଏରୋପ୍ଲେନ।
ଇଏରେ ପେ।
ଆରେ ମାନେ ଉଡ଼ାଜାହାଜ।
ଆରେ ଉପରେ ଯିଏ ଉଡେଇ ସେଇଥିରେ ବସିବୁ।
ଓ। ଓ।
ମୁଁ କଣ କରିବି, ମୋ ଜୀବନ ଯାଉ ରେ।
ଜମା ଦେଖିନି।
ଏ ଭାଇ, ମୁଁ ଯାଉଛି। ଆରେ ଅଶୋକ, କହ ଏଇଟା ପ୍ରାଙ୍କ ଚାଲିଥିଲା ବୋଲି, ନହେଲେ ମାଇଁ ପୁରା ସିରିୟସ୍, ସେପଟେ ବୁଢ଼ା ବି ସିରିୟସ୍।
ପ୍ରାଙ୍କ ଚାଲିଥିଲା ଏଇଟା।
ହଁ।
ଆଉ
ମୁଁ ତାକୁ କହିଥିଲି ଯେ ତୁ ମନା କରିବୁ ବାହା ହେବିନି ବୋଲି।
ହଁ।
ହେଲେ ସେ କାନ୍ଦି ପକେଇଲେ।
ଆରେ ନା।
ଏ ଭାଇ, ଓ ସରି। ଏଇ ଏବେ ମାଇଁ ଟେନସନ୍ ନାହିଁ ତ ତମର? ଜେଜୁକୁ କହିବ ସେ ସୁନା ଚେନ୍ ଟେନସନ୍। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ
ସବି ସାଇ।
ହେଇ। ଆରେ କ'ଣ ଏଠି ମେଣ୍ଢା ମାନେ ରାସ୍ତା କଭର କରୁଛନ୍ତି? ବଡ଼ ନ୍ୟୁଜ୍ ହେଡ଼ଲାଇନ୍ ହେଲା, ମେଣ୍ଢା ମାନେ ରାସ୍ତା ଛାଡ଼ୁନାହାନ୍ତି, ହରତାଲ କରିଛନ୍ତି, ହରତାଲ।
ସବି ସାଇ। ଟଙ୍କା ଟଙ୍କା।
ଏ ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଗୋଟେ ଦେଖା ହବ ନେକ୍ସଟ ବ୍ଲଗ।
ଗେଟ୍ ଲଷ୍ଟ। ତ ଆମେ ଦେଖା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।